ଦିନରେ ଚଢ଼ାଉ, ରାତିରେ ଚାଲାଣ। ପଦାରେ ପଡ଼ିଲା ବେଗୁନିଆ ପୋଲିସର କଳା କାରନାମା। ଦିନରେ ଜବତ କରିଥିବା ବାଣ ଏବଂ ମଦକୁ ରାତି ଅଧରେ ଥାନାରୁ ଚାଲାଣ ବେଳେ ଧରିଥିଲେ ସ୍ଥାନୀୟ ଲୋକ। ଏ ଘଟଣାରେ ହୋମଗାର୍ଡ, ଚାଲାଣ କରାଯାଉଥିବା ଗାଡ଼ିର ଡ୍ରାଇଭରଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି। ରାତି ଅଧରେ ବେଗୁନିଆ ଥାନା ପଛପଟ ଗେଟ୍ ଦେଇ ଚୋରା ଚାଲାଣ କରୁଥିବା ବେଳେ ସ୍ଥାନୀୟ ଲୋକଙ୍କର ହାବୁଡ଼ରେ ପଡ଼ିଥିଲେ ହୋମଗାର୍ଡ। ଥାନାକୁ ଜବତ ବାଣ ଏବଂ ମଦକୁ ରାତି ଅଧରେ ଏକ ଗାଡ଼ିରେ କାହିଁକି ନିଆଯାଉଛି ବୋଲି ଲୋକମାନେ ପ୍ରଶ୍ନ କରିବା ସହିତ ଗାଡ଼ିକୁ ଅଟକ ରଖି ଖୋର୍ଦ୍ଧା ଏସ୍ଡିପିଓଙ୍କୁ ଏନେଇ ଖବର ଦେଇଥିଲେ। ଘଟଣାସ୍ଥଳରେ ଏସ୍ଡିପିଓ ପହଞ୍ଚି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦିନରେ ଚଢ଼ାଉ, ରାତିରେ ଚାଲାଣ। ପଦରେ ପଡ଼ିଲା ବେଗୁନିଆ ପୋଲିସର କଳା କାରନାମା। ଦିନରେ ଜବତ କରିଥିବା ବାଣ ଏବଂ ମଦକୁ ରାତି ଅଧରେ ଥାନାରୁ ଚାଲାଣ ବେଳେ ଧରିଥିଲେ ସ୍ଥାନୀୟ ଲୋକ। ଏହି ଘଟଣାରେ ହୋମଗାର୍ଡ ଏବଂ ଚାଲାଣ କରାଯାଉଥିବା ଗାଡ଼ିର ଡ୍ରାଇଭରଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସ୍ଡିପିଓ। ରାତି ଅଧରେ ବେଗୁନିଆ ଥାନା ପଛପଟ ଗେଟ୍ ଦେଇ ଚୋରା ଚାଲାଣ କରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ପଡ଼ିଥିଲେ ହୋମଗାର୍ଡ। ଥାନାରୁ ଜବତ ବାଣ ଏବଂ ମଦକୁ ରାତି ଅଧରେ ଏକ ଗାଡ଼ିରେ କାହିଁକି ନିଆଯାଉଛି ବୋଲି ଲୋକମାନେ ପ୍ରଶ୍ନ କରିବା ସହିତ ଗାଡ଼ିକୁ ଅଟକ ରଖି ଖୋର୍ଦ୍ଧା ଏସ୍ଡିପିଓଙ୍କୁ ଏନେଇ ଖବର ଦେଇଥିଲେ। ଘଟଣାସ୍ଥଳରେ ଏସ୍ଡିପିଓ ପହଞ୍ଚି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବିଶେଷ ଭାବରେ ଇଏ ହେଉଛି ଏକ ଏପରି ଖବର ଯାହାକୁ ନେଇ ଚର୍ଚ୍ଚା କରାଯାଉଛି, କାରଣ ଦିନରେ ଚଢ଼ଉ କରାଯାଉଥିଲା, ପୋଲିସ ଏହି ଚଢ଼ଉ କାର୍ଯ୍ୟରେ ସମ୍ପୃକ୍ତ ରଖିଥିଲା ଏବଂ ରାତିରେ କେମିତି ସେ ସମସ୍ତ ବାଣକୁ ଚାଲାଣ କରୁଥିଲା ପୋଲିସ, ତାର ଖବର ଯେତେବେଳେ ସାମ୍ନାକୁ ଆସିଛି, ଏନେଇ ଏସ୍ଡିପିଓ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାସ୍ଥଳରେ ନିଜେ ପହଞ୍ଚିଛନ୍ତି ଏସ୍ଡିପିଓ। ପୋଲିସର କଳା କାରନାମା ସାମ୍ନାକୁ ଆସିଛି। ଜୀବନ ଦିନରେ ଜବତ କରିଥିବା ବାଣ ଏବଂ ମଦକୁ ରାତି ଅଧରେ ଥାନାରୁ ଚାଲାଣ ବେଳେ ସ୍ଥାନୀୟ ଲୋକ ଧରିଥିଲେ।
ଆମର କାଲି ଦୁଇଟି ପିଲା ଗୋଟେ ସ୍କୁଟିରେ ଆସୁଥିଲେ, ତ ଏଇଠିକିନି ସେ ଯିଏ ଆକ୍ସିଡେଣ୍ଟ କରିଛି ୱାଗନର କାର ଏଇ ବାଘମାରିର, ତ ସିଏ ଯାଉଥିଲେ ଆମର ପିଚୁଗୁଳି ଆଡ଼େ ଯାଉଥିଲେ, ତ ସିଏ ଗାଡ଼ି ଆକ୍ସିଡେଣ୍ଟ କରି ସେ ବି ଯିଏ ଡ୍ରାଇଭର ଯିଏ ମାନେ ବାଡ଼େଇଛି ସେ ବି ମଦ ପିଇଛି, ମଦ ବି ଗାଡ଼ିରେ ଓଭରଲୋଡ଼ ଅଛି। ତ ଆମେ ବି ଜବତ କଲୁ ତାଙ୍କୁ, ମାନେ ଅଟକେଇକି ତାଙ୍କୁ ଆଣିକି ପୋଲିସ ଷ୍ଟେସନରେ ବି ଦେଲୁ। ତ ପୋଲିସ ଷ୍ଟେସନ ଦେଲା ପରେ ଆମର ଯେଉଁ ପିଲାଟି ଆକ୍ସିଡେଣ୍ଟ ହେଇଥିଲା ସେଥିରେ ଯିଏ ପଛରେ ବସିଥିଲା ସେ ମୃତ ହେଇଯାଇଛି, ଛୋଟ ଛୁଆ, ମାତ୍ର 12-13 ବର୍ଷର ଛୁଆ, ସେ ମୃତ ହେଇଯାଇଛି। ଏସବୁ ଆମେ ପୁଣି ଥାନାରେ ଦେଇସାରିଲା ପରେ ବି ଥାନାବାଲା ରାତି 12ଟା 12:30 ଭିତରେ ସେ ମଦ ଗାଡ଼ି ଯେଉଁ ଆକ୍ସିଡେଣ୍ଟ କରିଥିଲା ଯିଏ ତା ଦେହରୁ ମଦ ବାହାର କରି ସେ ତାଙ୍କର ସେ ପର୍ସନାଲ୍ କାର୍ ୟୁଜ୍ କରି ପୋଲିସ ବାଲା ନିଜେ ତାଙ୍କର ସିଏ ସେ ମଦକୁ ବାହାରକୁ ଚାଲାଣ କରୁଥିଲେ।
ଜବତ କରିକି ତ ଥାନାରେ ରହିଲା, ତାପରେ ଏଇ ଥାନାରୁ ଗଲା କୁଆଡ଼େ, ଏ ଜିନିଷ ଗଲା କୁଆଡ଼େ? ଯଦି ସବୁ ଥାନାରେ ବର୍ତ୍ତମାନ ଯାହା ଯାହା ଜବତ କରୁଛନ୍ତି ତାକୁ ଯଦି ପୋଲିସ ମାନେ ଚୋରା ଚାଲାଣ କରିବେ, ତାମାନେ ଆଉ ଲୋକଙ୍କର ବିଶ୍ୱାସ ରହିବ କି ଥାନା ଉପରେ? ଥାନା ଉପରେ କୌଣସି ବିଶ୍ୱାସ ବି ରହିବନି। ତେଣୁ ଗୋଟେ ଶାସନ ଗୋଟେ ଏଭଳିଆ ଚାଲିଛି, ମାନେ ଗୋଟେ କିମ୍ଭୂତ କିମାକାର ଶାସନ ଗୋଟେ ଚାଲିଛି। ୟାକୁ ଆଗ ନିହାତି ଭାବରେ ମାନେ ଜନସାଧାରଣ ବାହାରିବା ଦରକାର। ଏଭଳିଆ ଯଦି କରାଯାଏ ତାହେଲେ ଜନସାଧାରଣ ଆଗକୁ ବାହାରିବେ, ସମସ୍ତେ ବାହାରନ୍ତୁ। ଏଭଳିଆ କାଲି ବି ଦୁର୍ଘଟଣା ଘଟିଛି, ଏଭଳିଆ ପରିସ୍ଥିତି ହେଉଛି।
ସେ ରିଲେଟେଡ଼୍ ଆମେ ଅଲରେଡ଼ି ହେଲା ଗୋଟେ କେସ୍ଟା ଆମର ରେଜିଷ୍ଟ୍ରେସନ୍ ହେଇଛି ଆଉ ଇମିଡ଼ିଏଟଲି ବି ଆମେ ହେଲା କି ଦୁଇ ଜଣଙ୍କୁ ଆରେଷ୍ଟ କରୁଛୁ। ସେଥିରେ ଜଣେ ଆମର ହୋମଗାର୍ଡ଼ ଡ୍ରାଇଭର ଅଛନ୍ତି, ପୋଲିସ କର୍ମଚାରୀ ଅଛନ୍ତି, ବାକି ଆଉ ଜଣେ ସିଭିଲିଆନ୍ ଅଛନ୍ତି। ତାଙ୍କୁ ଅଲରେଡ଼ି କୋର୍ଟ ଫରୱାର୍ଡ଼ କରିବା ପାଇଁ ଲାଗି ତାଙ୍କୁ ପଠାଇ ସାରିଲାଣି। ନାଇଁ, ବାକି ହେଲା କି ଯାହା ବି କିଛି ଏଲିଗେସନ୍ ଅଛି ସେଟା ଲାଗି ତଦନ୍ତ ସାପେକ୍ଷ ରହିବ, ଲାଗି ତାକୁ ନିରପେକ୍ଷ ଲାଗି ତଦନ୍ତ କରାଯିବ।